ମାଲାୟାଲୀ ଅଭିନେତ୍ରୀ ଆନା ବେନ୍ ସିନେ ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୁରକ୍ଷିତ ରଖିପାରିଛନ୍ତି। ମାତ୍ର 3 ବର୍ଷର ଅଭିନୟ ଜୀବନ ଭିତରେ ପାଖାପାଖି 10ଟି ଚଳଚ୍ଚିତ୍ରରେ ଅଭିନୟ କରି 8ଟି ଜାତୀୟ ସ୍ତରର ପୁରସ୍କାର ଲାଭ କରିବା ହେଉଛି ତାଙ୍କ ଦକ୍ଷତାର ପ୍ରମାଣ। କେରଳର କୋଚିଠାରେ 1995 ଅଗଷ୍ଟ 7 ତାରିଖରେ ମାଲାୟାଲୀ ସିନେମାର ପ୍ରଖ୍ୟାତ ଚିତ୍ରନାଟ୍ୟ ଲେଖକ ବେଣୀ ପି ନାୟାରାମ୍ବଲମଙ୍କର କୋଳମଣ୍ଡନ କରିଥିବା ଆନା ଫ୍ୟାସନ୍ ଡିଜାଇନ୍ ପାଠ୍ୟକ୍ରମରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ପଢ଼ିବା ବେଳୁ ଜଣେ ଫ୍ୟାସନ୍ ଡିଜାଇନର ହେବା ପାଇଁ ସେ ମନସ୍ଥ କରିଥିଲେ। କିନ୍ତୁ ମାଲାୟାଲୀ ସିନେମାରେ ଅଭିନେତ୍ରୀ ହେବା ପାଇଁ ତାଙ୍କ ପିତାଙ୍କର ସ୍ୱପ୍ନକୁ ଆନା ସାର୍ଥକ କରିବା ପରେ ମନ ପରିବର୍ତ୍ତନ କରିଥିଲେ। ସେ ତରବରିଆ ଭାବେ ସିନେ ଦୁନିଆକୁ ଲମ୍ଫ ନ ମାରି ସେଥିପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ଶେଷରେ ପିତାଙ୍କର ସୁପାରିଶ କ୍ରମେ 2019ରେ ସେ ମାଲାୟାଲୀ ସିନେମା କୁମ୍ବଲଙ୍ଗି ନାଇଟ୍ସର ପ୍ରଥମ ପଦାର୍ପଣ କରି ଦର୍ଶକ ଓ ସମୀକ୍ଷକମାନଙ୍କୁ ଚକିତ କରିଦେଇଥିଲେ। ଏହି ପ୍ରଥମ ସିନେମା ହିଁ ତାଙ୍କ ପାଇଁ ଦୁଇ ଦୁଇଟି ପୁରସ୍କାର ଆଣିଦେଇଥିଲା। ପରବର୍ତ୍ତୀ ସିନେମା ହେଲେନ୍ ଓ କାପେଲା ମଧ୍ୟ ଆନାଙ୍କ ପାଇଁ ଅନୁରୂପ ପ୍ରତିଷ୍ଠା ଅଜାଡ଼ି ଦେଇଥିଲା। ଏହାପରେ ସେ ଆଉ ସିନେମା ପଛରେ ଗୋଡ଼ାଇବା ଦରକାର ପଡ଼ିନି, ବରଂ ସୁନାମଧନ୍ୟ ନିର୍ଦ୍ଦେଶକମାନେ ନିଜ ପ୍ରକଳ୍ପରେ ଆନାଙ୍କୁ ନାୟିକା ରୂପେ ପାଇବା ଲାଗି ଆଗେଇ ଆସିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।